Hi friend, this is Education. ତ ଆପଣମାନଙ୍କୁ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଏବେ ବିଇଡ଼ି, ବିଏଚ୍ଇଡ଼ି ଏବଂ ଏମ୍ଇଡ଼ିର ଆଡ଼ମିସନ୍ ବା ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଡେଟ୍ ଆସି ସାରିଛି। ଯଦି ଆପଣମାନେ ଆପ୍ଲାଏ ନ କରୁଛନ୍ତି, ତାହେଲେ ଏବେ ଫର୍ମ ପଡ଼ୁଛି, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ତା ପୂର୍ବରୁ କିଛି ଆପଣମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ତ ଏ ଭିଡ଼ିଓରେ ଆମେ ଜାଣିବା ତ ଆର ଏଜ୍ ଲିମିଟ୍ କ'ଣ ଅଛି, କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଫୁଲ୍ ମାର୍କ କେତେ ଅଛି, ଯେଉଁ ଏକ୍ଜାମ୍ ଆପଣ ଦେବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ପ୍ରଥମେ ମିଳିଯିବ। ତ ଚାଲନ୍ତୁ, ଏବେ ଯେଉଁ ନୋଟିସ୍ଟି ଆସିଛି, ସେ ନୋଟିସ୍ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ବିଇଡ଼ି ଆଡ଼ମିସନ୍ ରିଗାର୍ଡ଼ିଂ ଇନଫର୍ମେସନ୍ ବ୍ରୋଚର୍ଟି ଆମେ ଏବେ ଆସିଛି, ଯେଉଁଟାକି ଆପଣଙ୍କୁ ପିଡିଏଫ୍ରେ ସାମ୍ସ ଓଡ଼ିଶା ୱେବସାଇଟ୍ରେ ମିଳିଯିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ସାମ୍ସ, ତ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ତରଫରୁ ଏଇ ଯେଉଁ ବ୍ରୋଚର୍ଟି କେଉଁଥିପାଇଁ ଜାରି ହେଇଛି ନା ବିଇଡ଼ି, ତ ବିଇଡ଼ି କୋର୍ସ ପାଇଁ, ଯେଉଁଟା ଏକାଡେମିକ୍ ଇୟର୍ 2023ରୁ 24 ବର୍ଷ ବା ଏଇ ବର୍ଷ ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ଦେବେ, ତ ସେଇଥିପାଇଁ ଏ ବ୍ରୋଚର୍ଟି ଆସିଛି। ତ ତା ଦେହରେ ଆମେ ଫୁଲ୍ ଡିସ୍କସନ୍ କରିବା। ତ କ'ଣ କେମିତି ରହିଛି, କେତେ ସିଟ୍ ରହିଛି, କେଉଁ କଲେଜରେ କେତେ ସିଟ୍ ରହିଛି, ଫୁଲ୍ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ତ ଗୋଟେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଆମେ ବେସିକାଲି ଡିସ୍କସନ୍ କରିବା ତ ବିଇଡ଼ି ବିଷୟରେ। ତ ଦେଖନ୍ତୁ, 2023-24 ଇୟର୍ ପାଇଁ ବିଇଡ଼ିରେ ଯେଉଁଟା ଆପଣ ନାମ ଲେଖା ହେବ, ତ ଯଦି ଆପଣମାନେ ଏ କୋର୍ସରେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରୁଛନ୍ତି, ତ କୋର୍ସରେ ଏଣ୍ଟ୍ରି କରୁଛନ୍ତି, ତ ଏହାର କେତେ ବର୍ଷ କୋର୍ସ ରହିବ ନା ଦେଖନ୍ତୁ, 2 ଇୟର୍ସର କୋର୍ସ ରହିବ, ଯେଉଁଥିରେ କି ଆପଣଙ୍କୁ 200 ୱାର୍କିଂ ଡେଜ୍ର ଆପଣଙ୍କୁ କ୍ଲାସ୍ ମିଳିବ। ତ ଏବେ ଦେଖିବା ଆମେ କେଉଁ ଇନଷ୍ଟିଚ୍ୟୁଟ୍ରେ କେତେ ଇନଟେକ୍ କାପାସିଟି ଅଛି। ତ name of the institute and intake capacity, ତ ଗୋଟେ ପରେ ଗୋଟେ ଆମେ ଷ୍ଟେପ୍ ବାଇ ଦେଖିଯିବା। ଦେଖନ୍ତୁ, ରାଧାନାଥ ଇନଷ୍ଟିଚ୍ୟୁଟ୍ ଆଡ଼ଭାନ୍ସ ଷ୍ଟଡ଼ିଜ୍ ଏଜୁକେସନ୍ କଟକରେ ଯେଉଁଟା ଅଛି, ଇନଟେକ୍ କାପାସିଟି 50 ଅଛି, ଆପଣଙ୍କୁ 50ଟି ସିଟ୍ ମିଳିଯିବ ତା ଦେହରେ। ତ ଡକ୍ଟର ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍ ଆଡ଼ଭାନ୍ସ ଷ୍ଟଡ଼ିଜ୍ ଏଜୁକେସନ୍, ତ ସମ୍ବଲପୁରରେ ବି ଆପଣଙ୍କୁ 50ଟି ସିଟ୍ ମିଳିଯିବ। ସେମିତି ଦିବାକର ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ବ୍ରହ୍ମପୁରରେ ଆପଣଙ୍କୁ 100 ସିଟ୍ ମିଳିଯିବ, ଏଠି ଟିକେ ବେଶୀ ସିଟ୍ ଅଛି। ତ ସେମିତି ନେକ୍ସଟ ଦେଖିବା, ନବକୃଷ୍ଣ ଚୌଧୁରୀ କଲେଜ ଅଫ୍ ଟିଚର ଏଜୁକେସନ୍ ଅନୁଗୁଳରେ ଆପଣମାନଙ୍କୁ 50 ସିଟ୍ ମିଳିଯିବ। ନଳିନୀ ଦେବୀ ଓମେନ୍ସ କଲେଜ, ତ ଏଠି କେବଳ ଓନ୍ଲି ଝିଅମାନେ ହିଁ ପଢ଼ିପାରିବେ, ଧ୍ୟାନ ଦେବେ, ଏଠି କେବଳ ଓନ୍ଲି ଝିଅମାନେ ହିଁ ଆଡ଼ମିସନ୍ କରିପାରିବେ। ତ ସେଠି 150ଟି ସିଟ୍ ରହିଛି। ନେକ୍ସଟ ଦେଖିବା, ଦେଖନ୍ତୁ, ଏଠି ରହିଲା କଲେଜ ଅଫ୍ ଟିଚର ଏଜୁକେସନ୍ ବାଲେଶ୍ୱର, ତ ବାଲେଶ୍ୱରରେ 100 ସିଟ୍ ଅଛି। ବଲାଙ୍ଗୀରରେ ବି 100 ସିଟ୍ ଅଛି। ଉତ୍କଳମଣି ଗୋପବନ୍ଧୁ କଲେଜ ଅଫ୍ ଟିଚର ଏଜୁକେସନ୍ UGCTE ବାରିପଦାରେ ମଧ୍ୟ ଆପଣମାନଙ୍କୁ 100ଟି ସିଟ୍ ମିଳିବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ, ଯେଉଁଟାକି ଆପଣଙ୍କର ରହିଛି ଭଞ୍ଜନଗର, ତ ଭଞ୍ଜନଗର 100ଟି ସିଟ୍ ରହିଛି। DAV college of teacher education, DAV city କୋରାପୁଟରେ 100 ସିଟ୍ ମେ ବି ଏଷ୍ଟ୍ରଏଡ଼। ଠିକ୍ ଅଛି, ତ ଏଠି ଆପଣମାନଙ୍କୁ 100 ସିଟ୍ ମିଳିଯିବ। ଏଠି ବେସିକାଲି ଓଭରାଲି 100 ସିଟ୍ ଏଠି ହିଁ ମିଳିଯିବ। ତ ଦେଖନ୍ତୁ, ଭବାନୀପାଟଣା ଯେଉଁଟା college of teacher education city Bhawanipatna, ଆପଣମାନଙ୍କୁ 100 ସିଟ୍ ମିଳିଯିବ। ଦେନ୍ ଆନନ୍ଦପୁର ଯେଉଁଟା ରହିଛି ଆମର, ଗୋଟେ ମିନିଟ୍, ତ ସ୍କ୍ରଲ୍ କରିଦେବ। ତ ଆନନ୍ଦପୁରରେ ଯେଉଁଟା ଫକୀରପଡ଼ା ରହିଛି, ତ ତା ଦେହରେ ମଧ୍ୟ ଆପଣଙ୍କର 100ଟି ସିଟ୍ ମିଳିଯିବ। ଏବଂ ଆଉ ଗୋଟେ ଫୁଲବାଣୀ ଗଭର୍ଣ୍ଣମେଣ୍ଟ ଟିଚର ଟ୍ରେନିଂ କଲେଜ ଫୁଲବାଣୀରେ ବି ଆପଣମାନଙ୍କୁ 100ଟି ସିଟ୍ ମିଳିଯିବ। ତ ନେକ୍ସଟ ଅଛି ବି ଆଉ କିଛି କଲେଜ। ତ ଦେଖନ୍ତୁ, ଆମ ରାଉରକେଲାରେ ଯେଉଁ କଲେଜଟି ରହିଛି, କଲେଜ ଅଫ୍ ଟିଚର ଏଜୁକେସନ୍ ରାଉରକେଲାରେ 100ଟି ସିଟ୍ ମିଳିଯିବ ଏବଂ ଗଭର୍ଣ୍ଣମେଣ୍ଟ ବିଇଡ଼ି ଟ୍ରେନିଂ କଲେଜ କଳିଙ୍ଗା କନ୍ଧମାଳରେ ମଧ୍ୟ ଆପଣମାନଙ୍କୁ 100ଟି ସିଟ୍ ମିଳିଯିବ। ତ ଟୋଟାଲ୍ ହେଲେ ଆପଣଙ୍କୁ 1300ଟି ସିଟ୍ ମିଳିଯିବ ଟୋଟାଲ୍ ସିଟ୍। ତ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ସିଟ୍, ମନେ ରଖିବେ, ଏଇଟା ହେଲା ଗଭର୍ଣ୍ଣମେଣ୍ଟ ସିଟ୍, ଆପଣମାନଙ୍କୁ 1300ଟା ମିଳିଯିବ। ଏବଂ ଆ ପରେ ମଧ୍ୟ ଆପଣ ସେଲ୍ଫ ଫାଇନାନ୍ସ ଅଛି, ତ ସେଲ୍ଫ ଫାଇନାନ୍ସରେ କେତେ ରହିବ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ସେଲ୍ଫ ଫାଇନାନ୍ସରେ ଦେଖନ୍ତୁ, ବିଜେବି ଅଟୋନମସ୍ କଲେଜରେ ରହିଲା, ବିଜେବି ଅଟୋନମସ୍ କଲେଜ ଭୁବନେଶ୍ୱରରେ 50 ସିଟ୍, ଭଦ୍ରକ କଲେଜ ଭଦ୍ରକରେ 50 ସିଟ୍, କେଉଁଝର DD college କେଉଁଝରରେ 50 ସିଟ୍, ରାଜଧାନୀ କଲେଜ ଭୁବନେଶ୍ୱରରେ 50 ସିଟ୍, ଡିଏଭି କଲେଜ ଜୟପୁରରେ 50 ସିଟ୍, ଆଉ ପୁରୀରେ ଏସ୍ଏସ୍ସିରେ 50 ସିଟ୍, ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ 50 ସିଟ୍। ତ ଆପଣମାନେ ଏଠି ଦେଖୁଥିବେ, ଯେଉଁ ଯେଉଁ କଲେଜ ଅଛି, ମୁଁ ସ୍କ୍ରଲ୍ କରୁଛି, ଆପଣ ଯଦି ଚାହିଁବେ ତାର ଗୋଟେ ସ୍କ୍ରିନସଟ୍ ନେଇଯିବେ। ତ ବାକି ଦେଖନ୍ତୁ, ଟୋଟାଲ୍ ସିଟ୍ ହେଲା 2000 ସିଟ୍ର ଆପଣମାନଙ୍କର ଇନଟେକ୍ କାପାସିଟି ଅଛି ଟୋଟାଲ୍ ବିଇଡ଼ି ସିଟ୍, ଯେଉଁଥିରେ କି ଆପଣମାନଙ୍କର 1300 ସିଟ୍ ରହିଲା ଗଭର୍ଣ୍ଣମେଣ୍ଟର, ବାକି 700 ସିଟ୍ ରହିଲା ସେଲ୍ଫ ଫାଇନାନ୍ସର। ତ ଟୋଟାଲି ମିଶିଲା ପରେ 2000 ସିଟ୍ରେ ଆପଣମାନଙ୍କର ଆଡ଼ମିସନ୍ କରାଯିବ। ତ ଦେଖନ୍ତୁ, ଆ ଦେହରେ କେଉଁଥିରେ କେତେ ଫିସ୍ ରହିଛି, ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା।
ତ ଦେଖନ୍ତୁ, ଏବେ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ତ କେଉଁମାନେ ଆପ୍ଲାଏ କରିପାରିବେ? ତ ଦେଖନ୍ତୁ, ଯେଉଁମାନେ କି ତାଙ୍କର ଗ୍ରାଜୁଏସନ୍ରେ 50% ମାର୍କ ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଯଦି ଆପଣ SC, ST, ଓବିସିରୁ ବିଲଙ୍ଗସ୍ କରନ୍ତି, ତାହେଲେ ଯଦି ଆପଣମାନେ 45% ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଏଇଥିରେ ଆପ୍ଲାଏ କରିପାରିବେ, ଏଣ୍ଟ୍ରାନ୍ସ ଦେଇପାରିବେ। ତ ନେକ୍ସଟ ଯିବା, ଦେଖିବା ଆଉ ବି କିଛି। ଦେଖନ୍ତୁ, ଯେଉଁମାନେ ବ୍ୟାଚଲର ଇନ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ଅଛନ୍ତି, ତ ଆପଣଙ୍କୁ 55% ମାର୍କ ରଖିବା ପାଇଁ ପଡ଼ିବ। ଯଦି ଆପଣ SC, ST ଏବଂ SEBCରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ 50% ଯଦି ମାର୍କ ଆପଣମାନେ ରଖିଛନ୍ତି, ତାହେଲେ ଆପଣମାନେ ଏଇ କୋର୍ସକୁ ଆପ୍ଲାଏ କରିପାରିବେ, ଏଣ୍ଟ୍ରାନ୍ସ ଦେବା ପାଇଁ ଏଲିଜିବଲ୍ ହେଇପାରିବେ। ତ ଦେଖନ୍ତୁ, ଏଠି ଆଉ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ଆସିଛି। ଦେଖନ୍ତୁ, ଯେଉଁମାନେ କି +3 ଏକ୍ଜାମ୍ ଦେଇନାହାନ୍ତି, ଯେଉଁମାନେ ଆପିୟରିଂରେ ଅଛନ୍ତି ବା ଯେଉଁମାନେ ପଢ଼ୁଛନ୍ତି, ତ ସେମାନେ ମଧ୍ୟ ଏଇ କୋର୍ସକୁ ଆପ୍ଲାଏ କରିପାରିବେ ଏଣ୍ଟ୍ରାନ୍ସ ପାଇଁ। କିନ୍ତୁ ଯଦି ଆପଣମାନେ ପାସ୍ କରିଯାଉଛନ୍ତି ଏଣ୍ଟ୍ରାନ୍ସ, ତାହେଲେ ଆପଣଙ୍କୁ ଆଡ଼ମିସନ୍ ପୂର୍ବରୁ, ଆପଣଙ୍କ ଆଡ଼ମିସନ୍ ପୂର୍ବରୁ ଆପଣଙ୍କର ଯେତିକି ପରସେଣ୍ଟ ଆପଣଙ୍କୁ ମାଗିଛି, ଯଦି SC, STରୁ, SEBCରୁ ହେଇଥାନ୍ତେ, ଆପଣମାନଙ୍କୁ 45%, ଯଦି ଜେନେରାଲରୁ ହେଇଥାନ୍ତେ, ତ ଆପଣଙ୍କୁ 50% ମାର୍କ ରଖିବା ପାଇଁ ଆପଣଙ୍କ ଗ୍ରାଜୁଏସନ୍ରେ ପଡ଼ିବ। ଯଦି ଆପଣମାନେ ନ ରଖିଛନ୍ତି କିନ୍ତୁ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣମାନଙ୍କୁ କ୍ୟାନସଲ୍ କରିଦିଆଯିବ, ଆପଣମାନଙ୍କୁ କୋର୍ସରେ ଏଣ୍ଟ୍ରି କରିବା ପାଇଁ ଦିଆଯିବ ନାହିଁ। ତ ଆଉ ଗୋଟେ ମଧ୍ୟ ଆପଣ ଏଠି ଦେଖିପାରୁଥିବେ କି ଯେଉଁମାନେ କି ଏମ୍ଆଇଏଲ୍ରେ HSC level ବା 10thରେ ଯେଉଁମାନଙ୍କର MIL ଗୋଟେ ଓଡ଼ିଆ ସବଜେକ୍ଟ ହିସାବରେ MIL, ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ MIL subject ନାହିଁ, ଆପଣମାନେ CBSE କୋର୍ସରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁଥିରେ ଓଡ଼ିଆ ସବଜେକ୍ଟ ଆପଣମାନେ ରଖିନାହାନ୍ତି, କିନ୍ତୁ ଆପଣମାନଙ୍କୁ ଗୋଟେ ସ୍ପେସିଫିକ୍ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନଙ୍କୁ କ'ଣ କି ଗୋଟେ ସ୍ପେଶାଲ୍ ସବଜେକ୍ଟ ହିସାବରେ ଆପଣମାନଙ୍କୁ ଏକ୍ଜାମ୍ ପାସ୍ କରିବା ପାଇଁ ପଡ଼ିବ ବା ଆପଣମାନଙ୍କୁ ଯଦି କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏବେ ଦେଖିବା ଏଜ୍ ଲିମିଟ୍। ଆଜ୍ 30/6/2023 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର। ଦେଖନ୍ତୁ, ଆପଣମାନେ ଯଦି SC, ST, SEBC candidate, ତ ଆପଣମାନଙ୍କୁ ଅପର ଏଜ୍ରେ ରିଲାକ୍ସେସନ୍ ମିଳିବ, କିନ୍ତୁ ଲୋୟର ଏଜ୍ରେ ନାହିଁ। ତ 33 ଇୟର୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଆପ୍ଲାଏ କରିବାର ଫ୍ୟାସିଲିଟି ଦିଆଯାଉଛି। ଆପଣମାନେ 33 ବର୍ଷ ଯଦି ଆପଣଙ୍କର ଅପର ଏଜ୍ ଅଛି, ତାର ଭିତରେ ତ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଫର୍ ଓମେନ୍ ମାନଙ୍କ ପାଇଁ 33 ଇୟର୍ ମଧ୍ୟ ରହିଛି। UR, SC, ST, SEBC, ଯଦି ଆପଣମାନେ କୌଣସି ବି କ୍ୟାଟେଗୋରୀରୁ ହେଇଥାନ୍ତି ଓମେନ୍, ତାହେଲେ ଆପଣମାନେ ମଧ୍ୟ 33 ଇୟର୍ ଯାଏ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, she should not have been born before 30/6/1990। ଦେଖନ୍ତୁ, ଆରି ପୂର୍ବରୁ ଆପଣମାନେ ଜନ୍ମ ହୋଇନଥିବା ଦରକାର। ଆରି ପରେ ହିଁ ଆପଣମାନଙ୍କୁ ଜନ୍ମ ହେଇଥିଲେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ for general candidate 28 years ଏବଂ for PH candidate, physical handicapped, ତ 38 ଇୟର୍ସ ଆପଣମାନେ ଆପ୍ଲାଏ କରିପାରିବେ। ତ ଏବେ ଏଜ୍ ଲିମିଟ୍ ମଧ୍ୟ ଆପଣମାନେ ଜାଣିଗଲେ। ତ ଦେଖନ୍ତୁ, ଯେଉଁମାନଙ୍କର ସାର୍ଟିଫିକେଟ୍ କ'ଣ ଦରକାର, ଯେଉଁମାନେ କି ଏଜ୍ ରିଲାକ୍ସେସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଯଦି ଆପଣମାନଙ୍କର ଓଲ୍ଡ କାଷ୍ଟ ସାର୍ଟିଫିକେଟ୍ ଅଛି, 2-3 ବର୍ଷ ତଳର ମଧ୍ୟ ଚଳିଯିବ, ଆପଣଙ୍କୁ ନ୍ୟୁ ଆବଶ୍ୟକତା ନାହିଁ। ତ SC, ST, SEBC candidate ଯେଉଁମାନଙ୍କୁ ବି ଆପଣଙ୍କର ଏଜ୍ ରିଲାକ୍ସେସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ପୁରୁଣା କାଷ୍ଟ ସାର୍ଟିଫିକେଟ୍ରେ ଚଳିଯିବ। ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଥିବ, ତାହେଲେ ସେ ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ନାହିଁ, ଯଦି ଆପଣମାନେ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାହାର କରିଦେଇ ପାରିବେ, 2-4 ଦିନ ମଧ୍ୟରେ ବି ହେଇଯିବ। ତ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଡିସାବିଲିଟି ସାର୍ଟିଫିକେଟ୍। ତ ଦେଖନ୍ତୁ, ଯେଉଁମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା PH, ତ ସେମାନଙ୍କୁ ଡିସାବିଲିଟି ସାର୍ଟିଫିକେଟ୍ ଆପଣଙ୍କର ଥିବା ଦରକାର। ଯଦି ଆପଣମାନଙ୍କର ଡିସାବିଲିଟିରେ ଯେଉଁ ବି ଭିନ୍ନକ୍ଷମ ଆପଣଙ୍କର ଯେଉଁଥିରେ ବି ଅଛନ୍ତି, ବ୍ଲାଇଣ୍ଡିଂରେ ହୁଅନ୍ତୁ, ହିୟରିଂରେ ହୁଅନ୍ତୁ, ତ ଆପଣମାନଙ୍କର ମିନିମମ୍ 40%ରୁ ଏବଭ୍ ହିୟରିଂ, ମାନେ ସରି, ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପ୍ରୋବ୍ଲେମ୍ ଥିବା ଦରକାର। ଯଦି ଆପଣମାନଙ୍କର 40%ରୁ ବେଶୀ ଭିନ୍ନକ୍ଷମ ନୁହନ୍ତି, ତେବେ ଆପଣମାନଙ୍କୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହିସାବରେ ଆପ୍ଲାଏ କରିପାରିବେନି। ଜଷ୍ଟ ଯେଉଁଟା କାହାକୁ ଝାପ୍ସା ଟିକେ, ମାନେ ଦେଖା ତ ଯାଉଛି କ୍ଲିୟର୍, କିନ୍ତୁ ଟିକେ ଝାପ୍ସା ଦେଖାଯାଉଛି, ତାହେଲେ ସେମିତି ହେବନି, ଆପଣମାନେ 50-50 ହେବା ଦରକାର। ତ ସେଇ ହିସାବରେ ଯଦି ଆପଣଙ୍କର 40% ଆପଣଙ୍କର ଅଙ୍ଗ ବିକୃତି ଅଛି, ତାହେଲେ ଆପଣମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆପଣମାନେ ବାହାର କରିକି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅନୁସାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ମଧ୍ୟ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟର କିଛି ଦେଇଦେଇଛି। ଦେଖନ୍ତୁ, ଏଠି ଯେମିତି blindness, low vision, deaf, hard of hearing, specific learning disability, autism spectrum disorder। ଯଦି ଏଇସବୁ ଜିନିଷ ଆପଣମାନଙ୍କର ହେଇଥାଏ, ତାହେଲେ ଆପଣମାନେ ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ରେ ଆପଣମାନେ ମଧ୍ୟ କିଛି ସ୍ପେଶାଲ୍ ଫ୍ୟାସିଲିଟିସ୍ ପାଇପାରିବେ। ଦେଖନ୍ତୁ, ଯେଉଁମାନେ କି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ଏକ୍ସଟ୍ରା 20 ମିନିଟ୍ର ଟାଇମ୍ ମିଳିବ ଆପଣଙ୍କ ଏକ୍ଜାମିନେସନ୍ ଟାଇମ୍ରେ। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କୁ କ୍ଲିୟର ସେ ମେନସନ୍ କରିଦିଆଯାଉଛି, candidate with temporary disability shall not be allowed to claim any seat reserved for PWD। ଦେଖନ୍ତୁ, ଯେଉଁମାନେ ଟେମ୍ପୋରାରୀ ମାନେ ପରମାନେଣ୍ଟ ତାଙ୍କର I problem ନାହିଁ କି ହିୟରିଂର ପ୍ରୋବ୍ଲେମ୍ ନାହିଁ, କିନ୍ତୁ କିଛି ଦିନ ହେବ ଏମିତି ହେଇଛି, ଆଗକୁ ଭବିଷ୍ୟତରେ ବି ଭଲ ହେଇଯିବ, ତ ସେମାନଙ୍କ ପାଇଁ ଏ ସୁବିଧା ଉପଲବ୍ଧ ନାହିଁ, ଯେଉଁଟାକି ଡିପାର୍ଟମେଣ୍ଟ ଲେଟର୍ ନମ୍ବର ଏଇଥିରେ ଆପଣମାନେ ଚେକ୍ କଲେ ଜାଣିପାରିବେ। ତ ଦେଖନ୍ତୁ, ଆକ୍ଚୁଆଲି ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, କାହିଁକିନା ଆମେ ପୁରା ବେସିକ୍ରୁ ଡିଟେଲ୍ସ ଯାଇ ସବୁ ବିଷୟରେ ଡିସ୍କସନ୍ କରୁଛେ, ଯେଉଁଟାକି ଟିକ୍ ଟିକ୍ ଜିନିଷ ବି ଆମେ ସବୁ ଦେଖୁଛେ। ସେଥିପାଇଁ ତ ଭିଡ଼ିଓ ଟିକେ ଲେନ୍ଦି ହେଇଯିବ, କିନ୍ତୁ ଆପଣମାନେ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ମୁଁ ଜଲ୍ଦି ଜଲ୍ଦି ଟ୍ରାଏ କରୁଛି।
କରିବା ପାଇଁ। ତ ଦେଖନ୍ତୁ, ରିଜର୍ଭେସନ୍ କାହା ପାଇଁ କେତେ ରହିଛି। ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ଯେଉଁମାନେ SC, ST ରହିଲେ, ତ ସେମାନଙ୍କ ପାଇଁ SC category ପାଇଁ ଟୋଟାଲ୍ 16.25% ରିଜର୍ଭେସନ୍ ଅଛି। ତ ସେ 2000 ସିଟ୍ ଯେଉଁ ଅଛି, ତା ଦେହରୁ 16% ରିଜର୍ଭେସନ୍ ଅଛି। ତ କମ୍ ସେ କମ୍ କେତେ ହେବ? ପାଖାପାଖି 400 ଭଳିଆ ସିଟ୍ SC ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଏବଂ ସେମିତି ଆପଣମାନଙ୍କର ST ବା ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ 22.5% ରିଜର୍ଭେସନ୍ ଅଛି। ଆଉ ଯେଉଁମାନେ ସୋସିଆଲ୍ ଇକୋନୋମିକ୍ ବାକୱାର୍ଡ଼, ତ SEBC ମାନଙ୍କ ପାଇଁ 11.25% ରିଜର୍ଭେସନ୍ ଅଛି ଏବଂ UR ମାନଙ୍କ ପାଇଁ 50% ରିଜର୍ଭେସନ୍ ଅଛି। ତ ୟାର ମଧ୍ୟରେ ମଧ୍ୟ ସମସ୍ତେ SC, ST ଏବଂ SEBC ସବୁ ଆ ଭିତରେ ପଶିଯାଇପାରନ୍ତି, କିନ୍ତୁ 50% ଅଛି କାହା ପାଇଁ? UR ମାନଙ୍କ। PWD 5% of total seats, ତ PWD ମାନଙ୍କ ପାଇଁ 5% ରିଜର୍ଭେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନେ କୋର୍ସ ଏଣ୍ଟ୍ରାନ୍ସ ଦେବା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁମାନେ ଆପ୍ଲାଏ କରିବେ, ତ ଦେଖନ୍ତୁ, ଆପଣମାନଙ୍କୁ SEBC candidate ବା ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣମାନଙ୍କୁ 500 ଟଙ୍କା ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ ଏବଂ ଯେଉଁମାନେ SC, ST ରହିଲେ, ସେମାନଙ୍କୁ 300 ଟଙ୍କାର ଫିସ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍, ଯେଉଁଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ପେଡ଼୍ କରିଦେଇପାରିବେ। ଆପଣ UPI ଥ୍ରୁରୁ ପେମେଣ୍ଟ କରିଦେଇପାରିବେ। ଯଦି ଆପଣମାନଙ୍କର ଯେକୌଣସି ବି ପ୍ରକାର ନେଟ୍ ବ୍ୟାଙ୍କିଂରେ ମଧ୍ୟ କରିପାରିବେ ଏବଂ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ରେ ମଧ୍ୟ ଆପଣମାନେ ଏଇ ବାଲାନ୍ସଟିକୁ ଡିଡକ୍ଟ କରିପାରିବେ ଆକାଉଣ୍ଟରୁ। ଆଉ ଦେଖନ୍ତୁ, କୌଣସି ପ୍ରକାର ଆପଣମାନଙ୍କୁ no offline payment option will be available। କୌଣସି ପ୍ରକାର ଅଫଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ ନାହିଁ, ଆପଣଙ୍କୁ ଅନଲାଇନ୍ ହିଁ କରିବା ପାଇଁ ପଡ଼ିବ। ଆଉ ଯଦି ସବୁଠୁ ଭଲ ହେବ, ଯଦି SBI ଇ ପେକୁ ଆପଣମାନେ ପ୍ରିଫର୍ କରୁଛନ୍ତି, ତାହେଲେ ଆପଣଙ୍କର ବାଲାନ୍ସଟି ବହୁତ ଇଜିଲି କଟିଯିବ। ନାହିଁ ତ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ଫେସ୍ କରିବାର ଅଛି, କିନ୍ତୁ ସେମିତି କିଛି ନାହିଁ, ଆପଣ ଯେଉଁଥିରେ ବି ଚାହିଁବେ ସେଥିରେ ଆପଣ ଆପଣଙ୍କ ବାଲାନ୍ସଟିକୁ ଡିଡକ୍ଟ କରିପାରିବେ। ତ ଏବେ ଆମେ ଦେଖିବା, ଯଦି ଆପଣମାନଙ୍କର ଏକ୍ଜାମିନେସନ୍ କ୍ୱାଲିଫାଏ କରିଯାଉଛନ୍ତି ଏଣ୍ଟ୍ରାନ୍ସ, ତ ତାପରେ ଆପଣ ଯେତେବେଳେ ଆଡ଼ମିସନ୍ କରିବେ BEd course ପାଇଁ, ତ ସେଠି ଆପଣମାନଙ୍କୁ କେତେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣମାନେ ଫାର୍ଷ୍ଟ ଇୟର୍ରେ ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଡ଼ମିସନ୍ ଫିସ୍ 44 ଟଙ୍କା, ଟ୍ୟୁସନ୍ ଫି 528 ଟଙ୍କା, ଷ୍ଟୁଡ଼େଣ୍ଟ କାଉନସିଲ୍ 150 ଟଙ୍କା, ତ କ୍ୟାସ୍ ଆଣ୍ଡ ମନି 300 ଟଙ୍କା, ମାଗାଜିନ୍ ପାଇଁ 200 ଟଙ୍କା, କଲେଜ କ୍ୟାଲେଣ୍ଡର 100 ଟଙ୍କା, ଆଇଡେଣ୍ଟିଟି କାର୍ଡ଼ 100 ଟଙ୍କା, ଗେମ୍ ଆଣ୍ଡ ସ୍ପୋର୍ଟସ୍ ପାଇଁ 430 ଟଙ୍କା, କମନ୍ ରୁମ୍ ପାଇଁ 100 ଟଙ୍କା, ଡ୍ରାମାଟିକ୍ ସୋସାଇଟି ପାଇଁ 200 ଟଙ୍କା, କମ୍ୟୁନିଟି ଫଣ୍ଡ ପାଇଁ 150 ଟଙ୍କା। ଏମିତି ହେଇକରି ଆପଣମାନଙ୍କୁ ଫାର୍ଷ୍ଟ ଇୟର୍ରେ ଆପଣମାନେ ଏଠି ଦେଖିପାରୁଥିବେ, ଟୋଟାଲ୍ 5062 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏବଂ ସେମିତି ଆପଣମାନଙ୍କୁ ସେକେଣ୍ଡ ଇୟର୍ରେ ମଧ୍ୟ ଆପଣମାନଙ୍କୁ ଦେଖନ୍ତୁ, ଫର୍ ସେକେଣ୍ଡ ଇୟର୍ରେ ମଧ୍ୟ ଆପଣମାନଙ୍କୁ 4618 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ମାନେ ଆପଣମାନଙ୍କୁ ଏକାଡେମିକ୍ ଇୟର୍ ବା ଆପଣଙ୍କୁ BEd government seat ଯଦି ଆପଣମାନେ ପାଉଛନ୍ତି, ତାହେଲେ ଆପଣମାନଙ୍କୁ 2 ବର୍ଷରେ 5000 4 9, 9600 700 ଟଙ୍କା ପରିକି ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ବା 10,000 ଭିତରେ ଆପଣମାନଙ୍କର ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ପାଉଛନ୍ତି, ତାହେଲେ BEd easily ଆପଣମାନେ କମ୍ପ୍ଲିଟ୍ କରିଦେଇପାରିବେ। ଯଦି ଆପଣ ନାଗାର୍ଜୁନ ୟୁନିଭର୍ସିଟି ବା କେଉଁ ପ୍ରାଇଭେଟ୍ରେ ସେଲ୍ଫ ଫାଇନାନ୍ସରେ କରୁଛନ୍ତି, ଆପଣଙ୍କୁ ମିନିମମ୍ 1.1 ଲାଖ ଖର୍ଚ୍ଚ କରିବା ପାଇଁ ପଡ଼ିବ। ମିନିମମ୍ 1 ଲକ୍ଷ ପରେ 5000 ହେଇପାରେ, 10,000 ହେଇପାରେ, 20,000 ହେଇପାରେ, ଯିଏ ଯେତେ କରିକି ଆପଣମାନଙ୍କୁ ନାଗାର୍ଜୁନ ୟୁନିଭର୍ସିଟିରେ ଆଡ଼ମିସନ୍ ପିଲା ନେଇଯାଉଛନ୍ତି। ଯଦି ଆପଣମାନେ ଟିକେ ଚେଷ୍ଟା କରନ୍ତୁ, ଡେଫିନେଟଲି ଆପଣମାନେ ଗଭର୍ଣ୍ଣମେଣ୍ଟ ସିଟ୍ରେ ଗୋଟେ ନିଜର ଗୋଟେ ସିଟ୍ଟାକୁ ନେଇଯାଆନ୍ତୁ ଏବଂ 90ରୁ ଲକ୍ଷେ ଟଙ୍କା ସେଭ୍ କରିନିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଡେଟ୍ କ'ଣ ରହିଛି ନା 11/6/2023ରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ଡ୍ୟୁରେସନ୍ ଏକ୍ଜାମ୍ର 2 ଘଣ୍ଟା ରହିବ। ଟାଇମିଂ 10ଟାରୁ 12ଟା ଯାଏ ରହିବ। First sitting for both arts and science stream ଏବଂ ଯେଉଁମାନଙ୍କର 40 ମିନିଟ୍ ଏକ୍ସଟ୍ରା ଟାଇମ୍ ମିଳିବ 2 ଘଣ୍ଟା ମଧ୍ୟରେ, କାହିଁକିନା ଆପଣମାନଙ୍କୁ 20 ମିନିଟ୍ ଲେଖାଏଁ ଏକ୍ସଟ୍ରା ମିଳିବ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ, ଠିକ୍ ଅଛି। ତ ଯେଉଁମାନେ PWD candidate, ତ ସେମାନଙ୍କୁ 40 ମିନିଟ୍ ଏକ୍ସଟ୍ରା ମିଳିବ, 20 ମିନିଟ୍ସ ପର୍ ଆୱାର୍ସ ହିସାବରେ, ଠିକ୍ ଅଛି। ତ ଆପଣମାନଙ୍କୁ ଏକ୍ଜାମିନେସନ୍ ସେଣ୍ଟରରେ 30 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ ଏବଂ ଆପଣମାନଙ୍କର ଗୋଟେ କ'ଣ ଆଧାର କାର୍ଡ଼ ଧରିକିରି ଯାଇଥିବେ ଏବଂ ଡ୍ରାଇଭିଂ ଲାଇସେନ୍ସ ଯାହା ବି ଥିବ, ଗୋଟେ ଡକୁମେଣ୍ଟ ନେଇକି ଯାଇଥିବେ। ତ ଆଉ ମଧ୍ୟ କିଛି ରହିଗଲା, ଯେଉଁଟାକୁ ଆମେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା, ତାର ସିଲାବସ୍ କ'ଣ, କାହିଁକିନା ଏବେ ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି, 15 ମିନିଟ୍ ପାଖାପାଖି ହେଇଗଲାଣି। ତ ନେକ୍ସଟ ଭିଡ଼ିଓ ସେସବୁ କମ୍ପ୍ଲିଟ୍ କରିଦେବା, ସିଲାବସ୍ କ'ଣ ରହିବ ଏବଂ ଆମର ଷ୍ଟ୍ରାଟେଜି କ'ଣ ରହିବ ଏକ୍ଜାମକୁ କ୍ରାକ୍ କରିବା ପାଇଁ। ତ ନେକ୍ସଟ ଭିଡ଼ିଓ ଯେଉଁ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଦେଖା ହେବ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟ୍ କରିବେ। ତ ଧନ୍ୟବାଦ, ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ।